ମୁର୍ଦାବାଦ, ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଶିକ୍ଷା ମାଫିଆ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ଶିକ୍ଷା ମାଫିଆ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ଶିକ୍ଷା ମାଫିଆ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ।
We support! We support! Dharmendra Pradhan down, down! Dharmendra Pradhan down, down! We support! We support! We support!
My name is Kuntala Kumari Nepak from Talpadar, Bijepur block, Bargarh district. Paper ମାନେ ଇହାଦେ ଲିକ୍ ହଉଛେ, ସେଟା ଗୋଟେ ଷ୍ଟୁଡେଣ୍ଟର ଲାଇଫକେ ବହୁତ ବହୁତ ଖରାପ କରୁଛେ ଆଉ ଫ୍ୟୁଚରକେ ଯାଇକରି ତାର ବହୁତ ଖରାପ ଇଫେକ୍ଟ ପକଉଛେ। ସେମାନେ କିଛି ଜାନି ବି ନି ପାରବାର ଆଉ ନିଜେ ଭୁଲ କରୁଛନ୍, ଫିର ବି ସେ ଭୁଲକେ ଜାନି ନି ପାରବାର। ଆଉ ଗୋଟେ ଷ୍ଟୁଡେଣ୍ଟ କିଛି କନସେପ୍ଟ କ୍ଲିୟର ବି ହେଇ ନି ପାରବାର ଓ ସେନୁ କପି କରି କରି ଆଉ ସେଟା ବି ଗୋଟେ ଟାଇପର କପିରେ ଯାଉଛେ ଆଉ ସେ ଷ୍ଟୁଡେଣ୍ଟର ଲାଇଫଟା ବର୍ବାଦ ହଉଛେ। ତାକର ଫ୍ୟାମିଲି ମାନେ ବି କିଛି ଜାନି ନି ପାରବାର। ଫିର ବି ଇଟା ଯେନ୍ ଆମର କ୍ୱେଶ୍ଚନ ପେପର ଲିକଟା ବନ୍ଦ ହେଲା, ଫ୍ୟୁଚରରେ ତାର ଡେଭଲପ ହେଇପାରବା। ଆଉ ଯଦି ଏନ୍ତା କରି ଚାଲବା ବେଲେ, ଜଣେ ହେନ୍ତା କପି କରି କରି ଯଦି ଆଗକେ ଯିବା ବେଲେ ସେ କେବେ ବି ଡେଭଲପ କରି ନି ପାରେ, ସେ ନିଜର ସେଲ୍ଫ କନଫିଡେନ୍ସଟା ହରାବା। ଆଜି ସୋନମ ୱାନଚୁକକେ ଯେନ୍ଟା ସପୋର୍ଟ କରି କରି ଆଗକେ ଯିବାର୍କେ ଚାହୁଁଛନ୍ ଆଉ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଟାକେ ଇସ୍ତଫା ଦିଆଯାଉଛେ, ସେଟା ଗୋଟେ ଭଲ ପଦକ୍ଷେପ ଯେନ୍ଥୁନ୍ କି ଫ୍ୟୁଚରରେ ଗୋଟେ ଷ୍ଟୁଡେଣ୍ଟର ସେଲ୍ଫ କନଫିଡେନ୍ସ ବଢି ପାରବା ଆଉ ସେ କପି ଆଉ ସବୁ ଜିନିଷରେ ବଞ୍ଚିତ ହେଇକରି ନିଜର ଲାଇଫକେ ନିଜର ଗୋଡ଼େ ଠିଆ ହେଇପାରବା ଭଲସେ। ଷ୍ଟୁଡେଣ୍ଟ ହିସାବେ ମୁଇଁ ପୁରା ଏଇଟା ଫୁଲ୍ ସପୋର୍ଟ କରାହଉଛେ ଆଉ ଏଟାକେ କ୍ୱେଶ୍ଚନ ପେପର ଲିକଟାକେ ବନ୍ଦ କରାଯିବାର କଥା।
ବନି ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆପଣ ଦେଖୁଥିବେ, ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁଁ। ଆଜି ଭାରତବର୍ଷରେ ଯେନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ ପେପର ଲିକ୍ ହଉଛେ, ବାରମ୍ବାର ପେପର ଲିକ୍ ହଉଛେ ଏବଂ 23 ଲକ୍ଷ ଛାତ୍ରଛାତ୍ରୀ ଗତଥର ନିଟ୍ ପରୀକ୍ଷାରେ ସେମାନେ ହ୍ୟାରେସ୍ ହେଇଛନ୍। ଆଉ ଇଟାକେ ନେଇକରି ସରକାର କେନ୍ସି ପ୍ରକାରର ଜବାବଦେହି ନାଇଁନ, ସରକାର କେନ୍ସି ପ୍ରକାରର ଶୁଣବାର୍ ନି କଥାକେ ନେଇକରି ଏବଂ ସେଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ରାଗ ରୋଷ ଦେଖବାର୍କେ ମିଲୁଛେ। ଆଉ ଆଜି ସାରା ଭାରତରେ ଆପଣ ଦେଖୁଥିବେ, ସୋନମ ୱାଙ୍ଗଚୁକ 20 ଦିନ ହେଲା ଧରିକିରି ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ବଳପୂର୍ବକ ଦିଲ୍ଲୀ ପୁଲିସ ଏବଂ ଭାରତୀୟ ଜନତା ପାର୍ଟି ଲାଗିକିରି ତାଙ୍କୁ ହଟେଇ ଦେଇଛନ୍। ତାର ପ୍ରତିବାଦରେ ଆଜି ପୁରା ଭାରତରେ ସମସ୍ତେ ଠିଆ ହେଇଛନ୍, ରାଜରାସ୍ତାକେ ଠିଆ ହେଇଛନ୍। ଆଉ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ସୋନମ ୱାଙ୍ଗଚୁକଙ୍କ ସପୋର୍ଟ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ।
ଦେଶର ଗୋଟେ ସଚେତନ ନାଗରିକ ଭାବରେ ଆଜି ଆମର ଦେଶରେ ଯେନ୍ ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇ ଦେଇଛନ୍, ଏମାନେ ବର୍ବାଦ କରିଦେଇଛନ୍ ବିଜେପି ସରକାର, ସେଥିର୍ ଲାଗି ବୋଲିକରି ଆଜି ଆମକୁ ମାନଙ୍କୁ ରାସ୍ତାକେ ଉତରିବାର୍କେ ପଡ଼ିଛେ। ଯେନ୍ ପରୀକ୍ଷା ଲାଗି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ବନାସନ୍, ଦେଶକେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇଞ୍ଜିନିୟରିଂର ବ୍ୟବସ୍ଥା ଦେସନ୍, ତାଙ୍କୁ ସେବା ଦେସନ୍, ସେମାନଙ୍କର ଭବିଷ୍ୟତ ଅନ୍ଧାରରେ ହେଇଛେ। ନିଟ୍ ପରୀକ୍ଷା ପତ୍ର ଲିକ୍ କରେଇଛନ୍ ଏମାନେ। ଏମାନଙ୍କର ଦ୍ୱାରା ବାରମ୍ବାର ଲିକ୍, ଥରେ ଅଧେ ହେଲେ ବୁଝି ହେସି, କିନ୍ତୁ ବାରମ୍ବାର ଏମାନଙ୍କର ଦ୍ୱାରା ପେପର ଲିକ୍ ହଉଛେ। ଏମାନେ କାଣା କରୁଛନ୍? ଏଥିରେ ନିଶ୍ଚିତ ଭାବରେ ଏମାନେ ସାମିଲ ଅଛନ୍। ଆଉ ସେଥିର୍ଲାଗି ଆମେ ମାନେ ସେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗୁଛୁଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗଲା ବେଳକେ କେନ୍ଦ୍ର ସରକାରର ଦମ ନାଇନ, ମୋଦି ସରକାରର ଦମ ନାଇନ ତାର ଇସ୍ତଫା ନେବାର ଲାଗି। ତ ସେଥିର୍ଲାଗି ମୋଦି ସରକାର ସମସ୍ତ ସାମଗ୍ରିକ ଭାବରେ ଏମାନେ ଗୋଟେ ଦାୟିତ୍ୱହୀନ ହେଇଯାଇଛନ୍ ଆଉ ଏମାନେ ହାରବାର, ଏମାନଙ୍କୁ ଗାଦିଚ୍ୟୁତ କରବାର ସମୟ ଆସିଯାଇଛେ। ଏମାନଙ୍କୁ ହଟେଇ ଦେବାର ଦରକାର। ମୋଦି ସରକାର ଇସ୍ତଫା ଦେଇଦଉନ୍।